ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ମହାନାମରେ ସମସ୍ତଙ୍କୁ ସ୍ୱାଗତ, ପ୍ରେସ୍ ଲର୍ଡ, ଶୁଭେଚ୍ଛା ଜ୍ଞାପନ କରୁଛି। ପ୍ରଭୁ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ପ୍ରିୟରେ ପ୍ରଭୁଙ୍କର ଲୋକମାନେ, ଆସନ୍ତୁ ଆମେ ଈଶ୍ୱରଙ୍କ ଶାସ୍ତ୍ରାଂଶ ମଧ୍ୟରୁ କିଛି ବିଷୟ ଆଲୋଚନା କରିବା। ଆଉ ବିଶେଷ କରି ଆଜି ଆପଣଙ୍କ ନିକଟରେ ଏକ କ୍ଷୁଦ୍ର ପ୍ରସଙ୍ଗ ରଖିବା ପାଇଁ ଇଚ୍ଛା କରେ। ଆଉ ଶୀର୍ଷର ନାମ ହେଲା ବା ପ୍ରସଙ୍ଗର ନାମ ହେଲା, ପରିତ୍ରାଣକୁ ବିକ୍ରି ନ କର। ପରିତ୍ରାଣକୁ ବିକ୍ରି ନ କର। ପ୍ରଭୁ ବୁଝିବାରେ ଆମ ପ୍ରତ୍ୟେକଙ୍କୁ ସକ୍ଷମ କରନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ପ୍ରଶ୍ନ ହେଲା ପରିତ୍ରାଣ, ପରିତ୍ରାଣକୁ ବିକ୍ରି ନ କର। ତ ପ୍ରଶ୍ନ ଏହା ଅଟେ କି ପରିତ୍ରାଣକୁ କି ପ୍ରକାର ବିକ୍ରି କରାଯାଉଛି, ପରିତ୍ରାଣକୁ କି ପ୍ରକାର ବିକ୍ରି କରୁଛନ୍ତି? ବିଶେଷ କରି ମୁଁ କହିବା ପାଇଁ ଯାଏ, ଯେଉଁମାନେ ପ୍ରଭୁଙ୍କୁ ଗ୍ରହଣ କରିଅଛନ୍ତି, ଆଜି ଦେଖିବା ତାହେଲେ ପରିତ୍ରାଣକୁ ବିକ୍ରି କରିକି ଖାଉଛନ୍ତି। ପରିତ୍ରାଣକୁ ବିକ୍ରି କରିବାରେ ଦେଖାଯାଉଛି। ଅନନ୍ତ ଜୀବନକୁ ସ୍ୱୟଂ ଶୈତାନର ହସ୍ତରେ ବିକ୍ରି କରିଦେଉଛନ୍ତି। ଏହା ଆଜି ଦେଖିବାକୁ ମିଳେ। କି ପ୍ରକାର ଈଶ୍ୱରଙ୍କ ଧର୍ମଶାସ୍ତ୍ର ଏହା ପ୍ରକାଶ କରେ। ଆଜି ଅନେକ ଖ୍ରୀଷ୍ଟୀୟ ମାନେ ପ୍ରଭୁକୁ ପାଉଛନ୍ତି, ସତ୍ୟତା ଜାଣୁଛନ୍ତି, ପ୍ରଭୁକୁ ଗ୍ରହଣ କରୁଛନ୍ତି, ବାପ୍ତିସ୍ମ ନେଉଛନ୍ତି, ପ୍ରଭୁ ଭୋଜ ଖାଉଛନ୍ତି, ପ୍ରାର୍ଥନା ଯାଉଛନ୍ତି, ଗିର୍ଜା ଯାଉଛନ୍ତି, ପ୍ରାର୍ଥନା କରୁଛନ୍ତି, ଆରାଧନା କରୁଛନ୍ତି, ମିଟିଂ ଯାଉଛନ୍ତି, ସଭା ସମିତିକୁ ଯାଉଛନ୍ତି। କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକ, ଆମେ ଦେଖିବାକୁ ପାଉ ତଥାପି ପରିତ୍ରାଣକୁ ବିକ୍ରି କରି ଖାଉଥିବାର ବିଷୟ ଦେଖୁ, ପରିତ୍ରାଣକୁ ବିକ୍ରି କରୁଥିବାର ଆମେ ଦେଖିବାକୁ ମିଳେ। ଏଣୁ ଈଶ୍ୱରଙ୍କର ଧର୍ମଶାସ୍ତ୍ର ଏହା ପ୍ରକାଶ କରେ। ଈଶ୍ୱରଙ୍କ ଜୀବନ୍ତ ବାକ୍ୟ କହେ, ଯାହା ଲେଖାଯାଉଛି, ଏହି ପ୍ରକାର ପରିତ୍ରାଣକୁ ବିକ୍ରି କରୁଥିବା, ଅର୍ଥାତ୍ ନିଜର ଜୀବନକୁ ଶୈତାନର ହସ୍ତରେ ବିକ୍ରି କରିଦେଇଥିବା ଜଣଙ୍କର ଜୀବନ ପ୍ରତି ଏଠାରେ ଲେଖାଯାଏ। ଜଣଙ୍କର ବିଷୟରେ ବାଇବଲ ପ୍ରକାଶ କରେ। ସେ କେମିତି ପରିତ୍ରାଣକୁ ବିକ୍ରି କଲେ? ନିଜର ଜୀବନକୁ ବିକ୍ରି କଲା ସଦୃଶ କରିଛନ୍ତି। କଣ ପାଇଁ? ନିଜର ସୁଖ ପାଇଁ, ସୁବିଧା ପାଇଁ, ନିଜର ସ୍ୱାର୍ଥ ପାଇଁ, ନିଜର ସୁଖ ପାଇଁ। ଦେଖନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକଟା, ଏଠାରେ ଆମେ ଦେଖୁ ଏମିତି ଶୈତାନ ତାର ଜୀବନରେ କାର୍ଯ୍ୟ କଲା କି ସେ ସ୍ୱୟଂ ଜୀବନକୁ, ସ୍ୱୟଂ ପରିତ୍ରାଣକୁ ନେଇ ଶୈତାନର ହସ୍ତ ବିକ୍ରି କରିଦେଇଛି। ଯାହା ଲେଖାଯାଇଛି ମାଥିଉ ଲିଖିତ ସୁସମାଚାର 26 ଅଧ୍ୟାୟର ତହିଁର 15 ପଦ, 14-15 ପଦ ମୁଁ ଆପଣମାନଙ୍କ ପାଇଁ ପାଠ କରୁଅଛି। ସେତେବେଳେ ଦ୍ୱାଦଶଙ୍କ ମଧ୍ୟରୁ ଇସ୍କରିୟତ ଯିହୁଦା ନାମକ ଜଣେ ପ୍ରଧାନ ଯାଜକଙ୍କ ନିକଟକୁ ଯାଇ କହିଲା, "ମତେ କଣ ଦେବେ କୁହନ୍ତୁ, ମୁଁ ତାହାଙ୍କୁ ଧରାଇ ଦେବି।" ସେଥିରେ ସେମାନେ ତାହାଙ୍କୁ 30 ଗୋଟି ରୌପ୍ୟ ମୁଦ୍ରା ତଳି କରି ଦେଲେ। ପ୍ରଭୁଙ୍କର ଶିଷ୍ୟ ଯେ ଇସ୍କାରିତା ଯିହୁଦା ମଧ୍ୟ ଥିଲେ। ଏଠାରେ ଦେଖ, ଇସ୍କାରିତା ନାମକ ଜଣେ ଯୀଶୁଖ୍ରୀଷ୍ଟଙ୍କୁ ଯେତେବେଳେ ଶତ୍ରୁ ହସ୍ତରେ ସମର୍ପଣ ହେବା ପୂର୍ବରୁ ଷଡ଼ଯନ୍ତ୍ର କରାଗଲା, ଚକ୍ରାନ୍ତ କରାଗଲା ଯେ ଯୀଶୁଙ୍କୁ କେମିତି ଧରିବାକୁ ପଡିବ। ଆଉ ଏଠାରେ ଦେଖୁ ଇସ୍କାରିତା ଯିହୁଦା ମହାଯାଜକ ମାନଙ୍କ ନିକଟରେ କହୁଅଛନ୍ତି ଯେ ମତେ କଣ ଦେବ, ମୁଁ ଯୀଶୁଙ୍କୁ ଧରାଇ ଦେବି। ସେମାନେ 30 ଗୋଟି ରୌପ୍ୟ ମୁଦ୍ରା ଇସ୍କାରିତା ଯିହୁଦାକୁ ଦେବା ଦ୍ଵାରା ଇସ୍କାରିତା ଯିହୁଦା 30 ଗୋଟି ରୌପ୍ୟ ମୁଦ୍ରା ପାଇଁ ଯୀଶୁ ଖ୍ରୀଷ୍ଟଙ୍କୁ ବିକ୍ରି କଲେ। ଅର୍ଥାତ୍ ପ୍ରିୟ ଯୀଶୁଙ୍କ ଲୋକମାନେ, ଆଜି କଣ ଏ ବିଷୟ ଦେଖାଯାଉ ନାହିଁ କି? ଇସ୍କାରିତା ଯିହୁଦା 30 ଗୋଟି ମୁଦ୍ରା ପାଇଁ ଯୀଶୁଙ୍କୁ ବିକ୍ରି କରିଦେଲେ, ଅନନ୍ତ ଜୀବନକୁ ବିକ୍ରି କଲେ, ଅର୍ଥାତ୍ ପରିତ୍ରାଣକୁ ବିକ୍ରି କଲେ। 30 ଗୋଟି ମୁଦ୍ରା ପାଇଁ ଯୀଶୁଙ୍କୁ ମଧ୍ୟ ବିକ୍ରି କରିଦେଲେ। ଆଜି ପ୍ରିୟ ଯୀଶୁଙ୍କ ଲୋକମାନେ, ଠିକ ସେମିତି ଆମେ ଦେଖିବାକୁ ମିଳେ ଆଜି ଏଇ ଖ୍ରୀଷ୍ଟୀୟ ଭିତରେ, ଏ ଖ୍ରୀଷ୍ଟିଆନ ମାନଙ୍କ ଭିତରେ, ପ୍ରଭୁକୁ ପାଇଥିବା ଲୋକଙ୍କ ଭିତରେ ଆଜି କହୁଛନ୍ତି ପ୍ରିୟ ଯୀଶୁଙ୍କର ନିଜର ସ୍ୱାର୍ଥ ପାଇଁ, ନିଜର ସୁବିଧା ପାଇଁ, ନିଜର ସୁଖ ପାଇଁ ମୁଁ ଖ୍ରୀଷ୍ଟିଆନ ନୁହଁ, ମୁଁ ହିନ୍ଦୁ ବୋଲୁଛନ୍ତି। ଟିକେ ଜବ୍ ପାଇଁ, କେବଳ ଅଳ୍ପ ଜବ୍ ପାଇଁ, ଜବ୍ ଟିକେ ପାଇବା ପାଇଁ, ଚାକିରି ଟିକେ ପାଇବା ପାଇଁ, ଟିକେ କାଷ୍ଟ ସାର୍ଟିଫିକେଟ, ଜାତି ସାର୍ଟିଫିକେଟ ପାଇବା ପାଇଁ ଲୋକମାନେ ଆଜି ଖ୍ରୀଷ୍ଟିଆନ ଲୋକମାନେ ମୁଁ ନିଜକୁ ମୁଁ ଖ୍ରୀଷ୍ଟିଆନ ନୁହଁ, ମୁଁ ଖ୍ରୀଷ୍ଟଙ୍କୁ ପାଇନା, ମୁଁ ହିନ୍ଦୁ ବୋଲିକି କହୁଛନ୍ତି, ମୁଁ ବିଜାତି କହୁଛନ୍ତି, ମୁଁ ଯୀଶୁଙ୍କୁ ଜାଣି ନାହିଁ ବୋଲିକି କହୁଛନ୍ତି। ଟିକେ କାଷ୍ଟ ସାର୍ଟିଫିକେଟ ପାଇବା ପାଇଁ, ଜବ୍ ଟିକେ ପାଇବା ପାଇଁ, ଚାକିରି ଟିକେ ପାଇବା ପାଇଁ, ଟଙ୍କାର ପାଇଁ, ସୁବିଧା ପାଇଁ, ଟିକେ ଫାଇଦା ପାଇଁ, ଟିକେ ଏ ଜଗତରେ ଖୁସି ପାଇଁ ଇସ୍କାରିତା ଯିହୁଦା ଯେମିତି କହିଲେ। ପ୍ରିୟଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆଜି ଅନେକ ଖ୍ରୀଷ୍ଟିଆନ ମାନେ ଜବ୍ ପାଇବା ପାଇଁ।
ମୁଁ ଖ୍ରୀଷ୍ଟିଆନ ନାହିଁ ବୋଲି ଅସ୍ୱୀକାର କରୁଅଛନ୍ତି, ମୁଁ ହିନ୍ଦୁ ବୋଲିକି କହୁଛନ୍ତି, ଟିକେ ଜବ୍ ପାଇଁ, ଟିକେ ଚାକିରି ପାଇବା ପାଇଁ, ଟଙ୍କା ପାଇବା ପାଇଁ। ପ୍ରିୟ ଲୋକମାନେ, କେଡ଼େ ବଡ଼ ଦୁଃଖର କଥା। ଏଇମାନେ ଯେ ଯୀଶୁ ଖ୍ରୀଷ୍ଟଙ୍କୁ ଅସ୍ୱୀକାର କରୁନାହାନ୍ତି, ଯୀଶୁ ଖ୍ରୀଷ୍ଟଙ୍କୁ ଅସ୍ୱୀକାର କରୁଛନ୍ତି, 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 ତଥାପି ମଧ୍ୟ ନିଜେ ପାଇଥିବା ଅନନ୍ତ ଜୀବନ, ନିଜେ ପାଉଥିବା ଯୀଶୁ ଖ୍ରୀଷ୍ଟ ଯେ ମନୁଷ୍ୟମାନଙ୍କ ନିମିତ୍ତ ଜଗତରେ ଆସିଲେ, ତାଙ୍କ ବହୁମୂଲ୍ୟ ରକ୍ତ ଦ୍ୱାରା ଶୈତାନର ହସ୍ତ ଠାରୁ ଆମକୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ କରୁଅଛନ୍ତି, ମୁକୁଳାଇ ଅଛନ୍ତି। ଆଉ ଯେଉଁ ଜୀବନ ନର୍କ ଯିବାର ଥିଲା, ଯେଉଁ ଜୀବନ ନର୍କର ଯନ୍ତ୍ରଣା ଭୋଗ କରୁଥିବା, ଯେଉଁ ଜୀବନ ନର୍କରେ ଯାଇକି ଦଣ୍ଡ ଭୋଗିବାର ଥିଲା, ସେ ଜୀବନକୁ ନିଜର ରକ୍ତ ଦ୍ୱାରା ଉଦ୍ଧାର କଲେ ଆଉ ଆମମାନଙ୍କ ଜୀବନକୁ ମୁକ୍ତ କଲେ, ଅନନ୍ତ ଜୀବନ ଯେପରି ଆମେ ପାଇପାରୁ ବୋଲି ସେଇ ଅନନ୍ତ ଜୀବନକୁ ବିକ୍ରି କରୁଛନ୍ତି, ସେ ପାଇଥିବା ପରିତ୍ରାଣକୁ ବିକ୍ରି କରୁଛନ୍ତି ଆଜି ଟିକେ କାଷ୍ଟ ସାର୍ଟିଫିକେଟ ପାଇଁ, ଜାତି ସାର୍ଟିଫିକେଟ ପାଇଁ। ଆଜି ଦେଖିବାକୁ ମିଳେ, ପ୍ରିୟ ଲୋକମାନେ, ପରିତ୍ରାଣକୁ ବିକ୍ରି କର ନାହିଁ। ଆପଣ ଟିକେ କାଷ୍ଟ ସାର୍ଟିଫିକେଟ ପାଇଁ, ଜାତି ସାର୍ଟିଫିକେଟ ପାଇଁ ମୁଁ ହିନ୍ଦୁ ବୋଲି କହୁଛନ୍ତି, ମୁଁ ଖ୍ରୀଷ୍ଟଙ୍କୁ ଜାଣି ନାହିଁ ବୋଲି କହୁଛନ୍ତି। ତାହେଲେ ମନେ ରଖନ୍ତୁ, ଆପଣ ସ୍ୱୀକାର କରୁଛନ୍ତି। ବାକ୍ୟରେ ଲେଖାଯାଏ ଯେ ଅନ୍ୟମାନଙ୍କ ସାକ୍ଷାତରେ ମତେ ଅସ୍ୱୀକାର କରେ, ମୁଁ ପିତାଙ୍କ ଛାମୁରେ ତାଙ୍କୁ ସାକ୍ଷାତ ଅସ୍ୱୀକାର କରିବି। ମନେ ରଖନ୍ତୁ, ଟିକେ କାଷ୍ଟ ସାର୍ଟିଫିକେଟ ଆପଣ ପରିତ୍ରାଣକୁ ବିକ୍ରି କରୁଛନ୍ତି, ଅନନ୍ତ ଜୀବନକୁ ନଷ୍ଟ କରୁଛନ୍ତି, ଯୀଶୁଙ୍କୁ ଅସ୍ୱୀକାର କରୁଛନ୍ତି, ମୁଁ ଜାଣି ନାହିଁ। ଦିନ ଆସୁଛି, ବିଚାର ସ୍ଥାନରେ, ବିଚାର ସ୍ଥାନରେ ଆପଣଙ୍କୁ ସମସ୍ତଙ୍କ ସାକ୍ଷାତ ପିତାଙ୍କ ସମ୍ମୁଖରେ ଆପଣଙ୍କୁ ସ୍ୱୀକାର କରାଯିବ। ପରିତ୍ରାଣ ବିକ୍ରି କରନ୍ତୁ ନାହିଁ। ଆଜି ଦେଖନ୍ତୁ, ଖ୍ରୀଷ୍ଟିଆନିଟି ମଧ୍ୟରେ ଅନେକ ଖ୍ରୀଷ୍ଟିଆନ ଅଛନ୍ତି, ଟିକେ ପୁଡ଼ିଆ ପାଇଥିବା ପରିତ୍ରାଣକୁ ବିକ୍ରି କରି ଖାଉଛନ୍ତି, ଟିକେ ଖଇନି ପାଇଁ ବିକ୍ରି କରି ଖାଉଛନ୍ତି। ଅଳ୍ପ ସମୟର ସୁଖ, ଅଳ୍ପ ସମୟର ଆନନ୍ଦ, ଅଳ୍ପ ସମୟର ଖୁସି ପାଇଁ, ଏ ସେକ୍ସୁଆଲି ଶରୀର, ଏ ସେକ୍ସୁଆଲି ମାଇଣ୍ଡ ପାଇଁ, ଅଳ୍ପ ସମୟର ଖୁସି ଆନନ୍ଦ ପାଇଁ, ସେକ୍ସୁଆଲି ଦ୍ୱାରା ଏ ସେକ୍ସୁଆଲ ପୂରଣ କରିବା ପାଇଁ ଏ ବ୍ୟଭିଚାର କରୁଛନ୍ତି, ଶରୀରକୁ ବିକ୍ରି କରୁଛନ୍ତି, କଳଙ୍କ କରୁଛନ୍ତି, ଅଶୁଚି, ଅପବିତ୍ର, ସମ୍ପୂର୍ଣ୍ଣ ଦାଗ କରୁଛନ୍ତି ଅଳ୍ପ ସମୟର ଖୁସି ପାଇଁ, ଅଳ୍ପ ସମୟର ଆନନ୍ଦ ପାଇଁ, ଅଳ୍ପ ସମୟର ସେକ୍ସୁଆଲ ତୃଷା ମେଣ୍ଟାଇବା ପାଇଁ ପାଇଥିବା ପରିତ୍ରାଣକୁ ସମ୍ପୂର୍ଣ୍ଣ ଭାବରେ ବିକ୍ରି କରିଦେଉଛନ୍ତି ଶୈତାନର ହସ୍ତରେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, କହିବା ପାଇଁ ଚାହେଁ, ଦେଖନ୍ତୁ, ଆଜି ଅନେକ ଖ୍ରୀଷ୍ଟୀୟ ଲୋକମାନେ, ଅନେକ ଲୋକମାନଙ୍କ ଜୀବନରେ ଦେଖାଯାଏ ଏଇ ବିଷୟ। ଅନେକ ଯୁବା ଯୁବତୀଙ୍କ ଜୀବନରେ, ଅନେକ ସ୍ୱାମୀ ସ୍ତ୍ରୀଙ୍କ ଜୀବନରେ, ଅନେକ ବିବାହିତ ସ୍ତ୍ରୀ ଜୀବନରେ, ପୁରୁଷ ଜୀବନରେ, ବିବାହିତ ପରିବାରରେ, ବିବାହିତ ପୁରୁଷ ଆଉ ଗୋଟେ ସ୍ତ୍ରୀ ପାଖରେ, ଆଉ ଗୋଟେ ସ୍ତ୍ରୀ ଆଉ ଗୋଟେ ପୁରୁଷ ପାଖରେ, ଅଦଳ ବଦଳ। ଏହି ସେକ୍ସୁଆଲି ଶରୀରର ତୃଷାକୁ ମେଣ୍ଟାଇବା ପାଇଁ ଅନେକ ଖ୍ରୀଷ୍ଟୀୟ ପରିବାର ମଧ୍ୟ, ଖ୍ରୀଷ୍ଟୀୟ ବିବାହିତ ପୁରୁଷ ଆଉ ସ୍ତ୍ରୀ ମାନଙ୍କ ଜୀବନରେ ମଧ୍ୟ ଏଇଟା ଦେଖାଯାଉଛି, ପରିତ୍ରାଣକୁ ବିକ୍ରି କରୁଛନ୍ତି। ପ୍ରିୟ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଆଜି ଅନେକ ଚେୟାର ପାଇଁ, ପଦବୀ ପାଇଁ ପରିତ୍ରାଣ ବିକ୍ରି କରୁଛନ୍ତି, ଟଙ୍କା ପାଇଁ ପରିତ୍ରାଣ ବିକ୍ରି କରୁଛନ୍ତି, ଆଜିର ମର୍ଯ୍ୟାଦା ପାଇଁ ପରିତ୍ରାଣ ବିକ୍ରି କରୁଛନ୍ତି, ପ୍ରଶଂସା ପାଇବା ପାଇଁ, ଲୋକଠାରୁ ସମ୍ମାନ ପାଇବା ପାଇଁ ପରିତ୍ରାଣକୁ ବିକ୍ରି କରୁଛନ୍ତି। ପ୍ରଭୁଙ୍କର ଲୋକମାନଙ୍କୁ କହିବା ପାଇଁ ଚାହେଁ, ମଦୁଆ ମାନେ ଟିକେ ମଦ ପାଇଁ ମଦ ଘରେ ପରିତ୍ରାଣ ବିକ୍ରି କରୁଛନ୍ତି। ଏମାନେ ଜାଣିନାହାନ୍ତି କି ମଦ ଘରେ ଏମାନଙ୍କର ଲାଇସେନ୍ସ ବନା ହଉଛି, ଧରି କରି ଯିବେ ନର୍କକୁ ବୋଲି। ମୁଁ କହିବା ପାଇଁ ଚାହେଁ, ପ୍ରିୟ ଈଶ୍ୱରଙ୍କର ଲୋକମାନେ, ବାଇବଲ କୁହେ ଏମାନଙ୍କର ଶେଷ ଦଶା ଯେ ମହା ଭୟଙ୍କର ଅଟେ, ମହା ଭୟଙ୍କର। ପ୍ରଭୁକୁ ପାଇକି, ପରିତ୍ରାଣ ପାଇକି ପୁନର୍ବାର ପରିତ୍ରାଣ। ଏଣୁକରି ବାଇବଲ କହୁଛି ଏମାନଙ୍କ କୁକୁରର ସ୍ୱଭାବ ଅଛି, ଏମାନଙ୍କର କୁକୁରର ଗୁଣ ଅଛି, ବାନ୍ତି କରେ ପୁଣି ଆଉ ସେ ବାନ୍ତିକୁ ପୁନର୍ବାର ଖାଏ। ପ୍ରିୟ ଲୋକମାନେ, ନିଜର ସୁଖ ପାଇଁ, ନିଜର ସୁବିଧା ପାଇଁ, ନିଜର ସ୍ୱାର୍ଥ ପାଇଁ ଯଦି ଆପଣ ପରିତ୍ରାଣକୁ ବିକ୍ରି କରି ଖାଉଛନ୍ତି, ଯୀଶୁଙ୍କୁ ଅସ୍ୱୀକାର କରୁଛନ୍ତି, ଜବ୍ ପାଇଁ, ପୁଡ଼ିଆ ପାଇଁ, ଖଇନି ପାଇଁ, ଏ ବ୍ୟଭିଚାର ପାଇଁ, ଶରୀରର ସେକ୍ସୁଆଲି କାମୁକତା ପାଇଁ, ଶରୀରର ସେକ୍ସୁଆଲ ତୃଷା ପାଇଁ, ମଦ୍ୟପାନ ପାଇଁ, ରାଜନୀତିରେ, ଚେୟାରରେ, ପଦବୀରେ, ପ୍ରଶଂସା ପାଇଁ, ଗୌରବ ପାଇଁ। ମନେ ରଖନ୍ତୁ, ଆପଣଙ୍କୁ କୁହାଯାଏ, ବାଇବେଲ କହେ ଏମାନଙ୍କୁ କୁକୁରର ସ୍ୱଭାବ ଅଛି, ବାନ୍ତି କରିକି ପୁନର୍ବାର ସେ ବାନ୍ତି ଖାଉଛନ୍ତି। ଏଣୁ ଆସୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ଦେଖିବା କେଉଁ କେଉଁ କ୍ଷେତ୍ରରେ, କେଉଁ କେଉଁ ସ୍ଥାନରେ, କେଉଁ କେଉଁ ଜାଗାରେ, କେଉଁ କେଉଁ ପରିସ୍ଥିତି, କେଉଁ କେଉଁ ପ୍ରକାର, କେଉଁ ବିଷୟ ଦ୍ୱାରା ଆମେ ପାଇଥିବା ପରିତ୍ରାଣକୁ ଆମେ ବିକ୍ରି କରୁଛୁ କି? ଏଣୁ ମୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସାବଧାନ ହୁଅନ୍ତୁ। ଯଦି ଆପଣ ପରିତ୍ରାଣକୁ ବିକ୍ରି କରୁଅଛନ୍ତି ଏ ସମସ୍ତ ବିଷୟ ଦ୍ୱାରା ଆପଣଙ୍କ ସ୍ୱାର୍ଥ ପାଇଁ, ସୁବିଧା ପାଇଁ, ତାହେଲେ ମନେ ରଖ, ବିଚାର ସ୍ଥାନ ସମସ୍ତଙ୍କ ସମ୍ମୁଖରେ, ସମସ୍ତଙ୍କର ଚକ୍ଷୁ ଗୋଚରେ ପିତାଙ୍କ ନିକଟରେ ଆପଣଙ୍କୁ ଅସ୍ୱୀକାର କରାଯିବ। ଏଣୁ ଆସୁ, ଏ ବାକ୍ୟ ଦ୍ୱାରା ପ୍ରଭୁ ଆମ ପ୍ରତ୍ୟେକଙ୍କ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍।